ରାଜ୍ୟରେ ଜଳ ସମସ୍ୟାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପିର କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ଜଳକଷ୍ଟ ଉତ୍କଟ ହୋଇଛି। କେନ୍ଦ୍ର ଜଳ ଆୟୋଗ ତଥ୍ୟ କହୁଛି, ଉତ୍ତର ଓଡ଼ିଶାର 4 ନଦୀ ଶୁଖିଯାଇଛି। ମହାନଦୀ ପାଣି ପିଇବା ଯୋଗ୍ୟ ନୁହେଁ। ହୀରାକୁଦରେ ଜଳସ୍ତର କମିଛି। ରାଜ୍ୟ ସରକାର ଶିଳ୍ପକୁ ପାଣି ଯୋଗାଇବା ପାଇଁ ପ୍ରାଥମିକତା ଦେଉଛନ୍ତି। ହେଲେ ପ୍ରଥମେ ପାନୀୟ ଜଳ, ପରେ ଚାଷକୁ ଜଳ ଦେଇ ତାପରେ ଯାଇ ଶିଳ୍ପକୁ ପାଣି ଦେବା କଥା। କେନ୍ଦ୍ର ସରକାର 5 ବର୍ଷରେ 10,000 କୋଟି କେନ୍ଦ୍ର ଆବଣ୍ଟନ କରିଛନ୍ତି। ହେଲେ ରାଜ୍ୟ ସରକାର ମାତ୍ର 824 କୋଟି ଖର୍ଚ୍ଚ କରିଛନ୍ତି। ଜଳ ସଂରକ୍ଷଣ ଏବଂ ବିନିଯୋଗ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ।
ଓଡ଼ିଶାର ଚାରୋଟି ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଦକ୍ଷିଣ ଓଡ଼ିଶାରେ ମହାନଦୀର ଜଳ ଆଉ ପିଇବା ଯୋଗ୍ୟ ହେଇ ରହିନାହିଁ। ଆମେ ସମସ୍ତେ ଜାଣନ୍ତି, ପ୍ରାଥମିକତା ହେଉଛି ପାନୀୟ ଜଳ, ଦ୍ୱିତୀୟ ପ୍ରାଥମିକତା ହେଉଛି ଜମିକୁ ଜଳ, ତୃତୀୟ ପ୍ରାଥମିକତା ହୁଏତ ସରକାର ନିର୍ଦ୍ଧାରଣ କରିପାରିବେ, ଆମେ ଶିଳ୍ପକୁ ଜଳ ଦେବା। କିନ୍ତୁ ଦୁଃଖର ସହିତ କହିବି, ଆଜି ଶିଳ୍ପ ଉପରେ ଯେତେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଶିଳ୍ପ ପାଇଁ ଯେଉଁ ଅର୍ଥ ଜଳ ବ୍ୟବହାର ହେଉଛି at the cost of people's interest, farmers interest. ଏଥିପ୍ରତି ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ତା ପ୍ରତି ଆଉ ଧ୍ୟାନ ଦିଆଯାଉ ନାହିଁ।